ନା ଯଦି ଏଚ୍ରୁ ଷ୍ଟାର୍ଟ, ତାହେଲେ ଆପଣ କେମିତି ଯଦି ଏନର୍ଜି ଆପଣଙ୍କ ସହିତ ମ୍ୟାଚ୍ କରୁଛି, ଯଦି ଆପଣଙ୍କ ନାଁ ଏଚ୍ରୁ ଷ୍ଟାର୍ଟ, ଆପଣଙ୍କ ସହିତ ଏନର୍ଜି ମ୍ୟାଚ୍ କରୁଛି, ତାହେଲେ ଆପଣ ଜୀବନରେ କ'ଣ ବଡ଼ ଚେଞ୍ଜେସ୍ ଆସିପାରିବେ। ଆପଣଙ୍କ ଜୀବନରେ ହୁଏତ ପ୍ରଥମରୁ ଟିକେ ଷ୍ଟ୍ରଗଲ୍ ଥାଇପାରେ, ବଟ୍ ଇଭେଞ୍ଚୁଆଲି ଆପଣ ନା ସୋସାଇଟି ପାଇଁ ଗୋଟେ କ'ଣ ବଡ଼ କରିବା, ସୋସାଇଟିର ଗୋଟେ କ'ଣ ପ୍ରୋବ୍ଲେମକୁ ସଲ୍ଭ କରିବା, ଆପଣ ନିଜେ ହୁଏତ ତାକୁ ଫିଲ୍ କରିଥିବେ, ସେଇ ଅସୁବିଧାଟି ବା ସେଇ ଗୋଟେ ଲ୍ୟାକୁନା ସୋସାଇଟିରେ ଆପଣ ସେଇଟା ଫିଲ୍ କରିଥିବେ ଏବଂ ଆପଣ ଭାବିବେ, ମୁଁ କାହିଁ ଆଶା କରିବି ଆଉ କିଏ ତାକୁ ସଲ୍ଭ କରିବ, ମୁଁ ତାକୁ ସଲ୍ଭ କରିବି। ସେଇଭଳି ଏନର୍ଜି ଆପଣଙ୍କ ପାଖରେ ଥାଏ। ଫର୍ ଏକ୍ଜାମ୍ପଲ୍, ହେଲେନ୍ କେଲର ଜାଣିଛନ୍ତି କିଏ? ଆପଣ ଗୋଟେ ମୁଭି ଦେଖିଥିବେ, ବ୍ଲାକ୍ ମୁଭି, ଅମିତାଭ ବଚ୍ଚନ ଆଉ ରାଣୀ ମୁଖାର୍ଜୀଙ୍କ ବ୍ଲାକ୍ ମୁଭି, ତାହା ହେଲେନ୍ କେଲରଙ୍କର ଜୀବନ ଉପରେ ଆଧାରିତ। ହେଲେନ୍ କେଲର ସେଇ ଯିଏ ଦେଖିପାରୁନଥିଲେ, ଶୁଣିପାରୁନଥିଲେ, କହିପାରୁନଥିଲେ, ମାନେ ତାଙ୍କର ସେନ୍ସେସ୍, କେତେ ସାରା ସେନ୍ସେସ୍, ତିନୋଟି ସେନ୍ସେସ୍ ବନ୍ଦ ଥିଲା। ଭାବନ୍ତୁ ସେ କେମିତି ଭାବର ଆଦାନ ପ୍ରଦାନ କରିବେ। ସେ ସେହି ମହିଳା ଯେ ବ୍ରେଲ୍ ଶିଖିକିରି ୱାର୍ଲଡକୁ ବ୍ରେଲ୍ର ଜ୍ଞାନକୁ ଚାରିଆଡ଼େ ପ୍ରଖ୍ୟାତ କଲେ ଏବଂ ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ, ଯେଉଁମାନେ ଏଇସବୁ ଇମୋସନ୍ସକୁ, ଏଇସବୁ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ଦେଖିପାରୁନାହାନ୍ତି ଏବଂ ନିଜର କଥାଟି କେମିତି ଜଣେଇବେ, ସିଏ ତାକୁ ୱାର୍ଲଡରେ ପ୍ରଖ୍ୟାତ କରିଥିଲେ ଏବଂ ସେଇ ମହିଳାକୁ ନମନ, ତାଙ୍କ ଚରଣରେ ନମନ। ଖାଲି ଯେ ସେ ଏଚ୍ ଥିଲା ବୋଲି ନୁହଁ, ତା ସାଙ୍ଗେ ସାଙ୍ଗେ ହାୱାର୍ଡ ସୁଲ୍ଜ, ଆପଣ ଗୁଗଲ କରିପାରିବେ, ଷ୍ଟାର ବକ୍ସର ନାଁ ଜାଣିଥିବେ ଆପଣ, କଫି 10 ଟଙ୍କାରେ ପିଉଥିବେ, ବଟ୍ କଫି ଯେଉଁଠି 500 ଟଙ୍କାରେ ଆପଣଙ୍କୁ ମିଳିପାରିବ, ଷ୍ଟାର ବକ୍ସ। ସେ ଚାହିଁଥିଲେ ଗୋଟେ ଏମିତି କଫିର ଜଏଣ୍ଟ କରିବେ ଯେଉଁଟା ଗୋଟେ ପ୍ରିମିୟମ୍ କଫି ଜଏଣ୍ଟ ହେଇଥିବ। ସେ ଦେଖିଲେ ସୋସାଇଟିରେ ସେ ଜିନିଷର ନିଡ୍ ଅଛି, ତ ସେ ଭାବିଲେ ମୁଁ କାହିଁ ନ କରିବି? ଏବଂ ଦେଖନ୍ତୁ, ଆଜି ଷ୍ଟାର ବକ୍ସ ଗୋଟେ କଫି ବା ଚା କଫି କହିଦେବା, ତାର ଗୋଟେ ପ୍ରିମିୟମ୍ ଜଏଣ୍ଟ।